ତ ବେଶୀ କରି ଆମର୍ ରାୟପୁରକେ ଯିବାର୍ ଲାଗି ଯେନ୍ଟାକି ପୁରୀ ଦୁର୍ଗ ଏକ୍ସପ୍ରେସ୍, ଇଟା ଗୁଟେ ସମକୁର ଉପରେ ନିର୍ଭର ରହେସି, ଯେନ୍ଟାକି ମେନ୍ ଟ୍ରେନ୍ ବେଲେ ବି କହିପାରନ୍ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର। ଫାର୍ଷ୍ଟ ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ hello guys, welcome back our new vlog। ସମକୁ ସ୍ୱାଗତ କରୁନି ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍‌କେ। ତ ଫାଇନାଲି ପହଞ୍ଚି ସାରିଲିନ, ଦେଖିପାରୁଥିବ ବଲାଙ୍ଗୀର ରେଲୱେ ଷ୍ଟେସନକେ। ଆଉ ଆଜି କହେମି ବେଲେ ଆଜି ଆମର୍ ଟ୍ରେନ୍ ଜର୍ଣ୍ଣିଟା ସ୍ପେଶାଲ ହେବା। କାଁ ହେଲା ଯେ ବେଲେ ଫାର୍ଷ୍ଟ ଟାଇମ୍ ଆମେ ବଲାଙ୍ଗୀରରୁ ରାୟପୁର କଭର କର୍ମା, ଯେନ୍ଟାକି ମୁଇଁ ଛୋଟିଆ ପୋଷ୍ଟ ବି କରିଥିଲି 2-3 ମାସ ଆଗରୁ, ଯେନ୍ଟାକି ଟ୍ରେନ୍ ଜର୍ଣ୍ଣି କେନ୍‌କେ କର୍ମା ବୋଲି କହିଥିଲି ବେଲେ ଆମର୍ ବଲାଙ୍ଗୀରରୁ ରାୟପୁର କିଛି ଲୋକ୍ ହେନ୍ତା କହିଥିଲେ, ତ ହେନ୍ତା ବି ଅଧିକାଂଶ ଲୋକ୍ ଭୋଟ ନାଇଁ ଦେଇଥାଇ ବେଲେ କମ୍ ହେନ୍ତା ମିଲିଥିଲା। ତ ଚାଲ କଭର କର୍ମା ଆଜି ବୋଲି କହେଲି। ଆଜି ଆମର୍ ଟ୍ରେନ୍ ଜର୍ଣ୍ଣି ହେବା ଆମର୍ ପୁରୀ ଦୁର୍ଗ ଏକ୍ସପ୍ରେସ୍, ଯେନ୍ଟାକି ଟ୍ରେନ୍ ନମ୍ବର 18425। ତ ପାଖାପାଖି ଆମେ କଭର କର୍ମା 342 କିଲୋମିଟର ବଲାଙ୍ଗୀରରୁ। ତ ଟ୍ରେନ୍ ଡିଲେ ଅଛେ ଆଜି, ଯେନ୍ଟାକି ତାର ପୁରା କନଫର୍ମ ଟାଇମ୍ ହଉଛେ 4:15, ଯେନ୍ଟାକି ପାହାନ୍ତିଆର। ତ ସେନ୍କେ ପହୁଞ୍ଚେଇ ଦେବା ଆମର୍ ସକାଲୁ ତାମାନେ 10:30, 11 ବଜେ। ତ ଆମର୍ ଇ ଟ୍ରେନ୍ ଜର୍ଣ୍ଣିରେ ଟୋଟାଲ୍ ହୋଲ୍ଡ ରହେବା 10ଟା, ଯେନ୍ଟାକି ଆମେ କଭର କର୍ମା। ତ ଯେ ବି ନୂଆ କରି ଚ୍ୟାନେଲ୍‌କେ ଆଇଛ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ତ ଚାଲ ଟ୍ରେନ୍ ଜର୍ଣ୍ଣି କର୍ମା ଆଉ ମଜା କର୍ମା ଆର୍ ଏନ୍ଜୟ କର୍ମା। ଆଉ ଯଦି କହେମି ବେଲେ ଇ ଟ୍ରେନ୍‌ଟା ସ୍ପେସିଆଲ୍ ଏ ବେଶୀ କରି ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଲାଗି। କେଁ ହେଲା ଯେ ବେଲେ ଆମେ ସବୁ ସେକ୍ଟରରେ ତାମାନେ ରାୟପୁରକେ ଯାଏସୁଁ। ଆମର୍ ବେଶୀ କରି ଆମର୍ ଯେତେ ବି ଦୁକାନ ବଜାର ଦଉଛନ୍ ଆମର୍ ପଶ୍ଚିମ ଓଡ଼ିଶାର, ତ ବେଶୀ କରି ସାମାନ ପତର ଯେନ୍ଟାକି ରାୟପୁର ଯିବାର୍ ଲାଗି ଆନସନ୍। ତ ବେଶୀ କରି ଆମର୍ ରାୟପୁରକେ ଯିବାର୍ ଲାଗି ଯେନ୍ଟାକି ପୁରୀ ଦୁର୍ଗ ଏକ୍ସପ୍ରେସ୍, ଇଟା ଗୁଟେ ସମକୁର ଉପରେ ନିର୍ଭର ରହେସି, ଯେନ୍ଟାକି ମେନ୍ ଟ୍ରେନ୍ ବେଲେ ବି କହିପାରନ୍ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର। ତ ଇଟା ଗୁଟେ ସ୍ପେସିଆଲ୍ ମେନ୍ ପଏଣ୍ଟଟା ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର, ଯେନ୍ଟାକି ପୁରୀ ଦୁର୍ଗ ଏକ୍ସପ୍ରେସ୍। ତ ଯେ ବି ଯିବାର୍ ଲାଗି ଚାହୁଁଛ, ସକାଲର୍ ଆମର୍ ପାହାନ୍ତିଆର 4:15ରେ ଟ୍ରେନ୍ ରହେସି, ସକାଲର୍ 4:15ରେ ଟ୍ରେନ୍ ରହେସି, ଆଉ ସକାଲର୍ ତାମାନେ 10:30ରୁ 11 ବଜେ ରାୟପୁରକେ ପହଞ୍ଚେଇ ଦେସି, ନୋଟିସ୍ କରିନେବେ। ପାଖାପାଖି ଦେଖିପାରୁଥିବ ପୁରା 1-1.5 ଘଣ୍ଟା ହେଇଗଲା, ଆଉ ଏଣ୍ଟର କରୁଛେ ଆମର ପୁରୀ ଦୁର୍ଗ ଏକ୍ସପ୍ରେସ୍, ଦେଖିପାରୁଥିବ। 18425 ପୁରୀ ଦୁର୍ଗ ଏକ୍ସପ୍ରେସ୍। 30495 ଲୋକୋମୋଟିଭ୍। ଆଉ ଭିଡ଼ ଦେଖ, ଜେନେରାଲ କ୍ଲାସ୍। ପୁରା ଲୋକ୍ ଭରି ହେଇକରି ଅଛନ୍, ଦେଖିପାରୁଥିବ ଜେନେରାଲରେ, ଯେନ୍ଟାକି ଆମେ ସ୍ଲିପରରେ ଆଜି କଭର କର୍ମା ପୁରା ରାୟପୁର ତକ୍। ଆଉ ଏଇଟା ଦେଖିପାରୁଥିବ ଜେନେରାଲ ବଗି। ଆଉ ଇନେ ଯେନ୍ଟାକି ଆମର ଲାଗ୍ବା S1 ଏ। ଆଉ ବଲାଙ୍ଗୀରରେ ହେତେ ଲୋକ୍ ନାଇଁନ, ତାମାନେ ମିଡ଼ିୟମ୍ ଅଛନ୍ ବର୍ଷାର ଲାଗି। ତ ଚାଲ ଭିତରକେ ଯିମା। ପହେଲା କରି ପହଞ୍ଚି ସାରଲୁନ ଆମର୍ ପହେଲା ହୋଲ୍ଡକେ, ଯେନ୍ଟାକି ବଡ଼ମାଲ ଷ୍ଟେସନ୍। ପାଖାପାଖି ଆମର୍ ଜର୍ଣ୍ଣି ରହେଲାନ 43 କିଲୋମିଟର, ଯେନ୍ଟାକି ଆମେ 6:17, 6:18କେ ହେନ୍ତା ପହଞ୍ଚି ଦଉଛେ। ବଡ଼ମାଲକେ ଆକ୍ଚୁଆଲି ପହଞ୍ଚାବାର ଏକୁରେଟ୍ ଟାଇମ୍ ଯେନ୍ଟା ହୁଏ 4:45, ତ ଡିଲେ ଅଛେ, ସେଥିର୍ଲାଗି ଆମର୍ 6:17, 6:18କେ ହେନ୍ତା ପହଞ୍ଚଉଛେ। ଦେଖିପାରୁଥିବ, ଏଇଟା ହଉଛେ ବଡ଼ମାଲ ଷ୍ଟେସନ୍। ତ ଆମର୍ ପହେଲା ହୋଲ୍ଡ। ବଡ଼ମାଲ, ଯେନ୍ଟାକି ଏଇ ଜାଗାରେ ଆମର୍ ଗୋଲା ବାରୁଦ କାରଖାନା ଅଛେ, ଜାନିଥିବ ଆମର୍ ବଡ଼ମାଲ, ଯେନ୍ଟାକି ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୁଟେ ମାତ୍ର ଅଛେ। ୱେଷ୍ଟର୍ଣ୍ଣ ଓଡ଼ିଶା କାଣା ଓଡ଼ିଶାରେ ଭଲିଆ ଲାଗୁଛେ ମତେ। ତ ଏକୁରେଟ୍ ଯେ ଜାନିଛ କମେଣ୍ଟ ବକ୍ସରେ ସିଓର ବତାବ।
ତ ହେଥିର୍ ଲାଗି ଗୋଟେ ଆମର ବହୁତ ଖୁସ୍ ଖବର, ଯେହେତୁ ଗୋଲା ବାରୁଦ କାରଖାନା ଅଛେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ। ତ ସେ ଜାଗାକେ ଆମେ ପହଞ୍ଚି ସାରିଲୁନ, ଦେଖିପାରୁଥିବ ବଡ଼ମାଲ। ଆଉ ବର୍ଷାର ଲାଗି ଟିକେ ଏତେ ଲୋକ୍ ନାଇଁ ନବା ଲାଗୁଛେ, ଟିକେ ଟିକେ ତାମାନେ ଟିକେ ଟିକେ ବର୍ଷା ହଉଛେ, ଦେଖିପାରୁଥିବ। ଆଉ ସାଇଡ଼୍ ପଟେ ମାଲଗାଡ଼ିଟେ ବି ଲାଗିଛେ। ତ ଏଇଟା ବୋଧେ ଲାଗୁଛେ 3 ନମ୍ବର ୟା 4 ନମ୍ବର ପ୍ଲାଟଫର୍ମରେ। ଦେଖୁନ୍। ଡିପାର୍ଚର କରି ସାରିଲାନ ବଡ଼ମାଲରୁ, ଆଉ ଜଷ୍ଟ ଟିକେ ଆଗକେ ହେଇଛେ ଏଇଟା। ଦେଖୁନ୍ କେନ୍ତା ଭ୍ୟୁ ଅଛେ ଯେ, ପୁରା ପାହାଡ଼ ପାହାଡ଼ ଜଙ୍ଗଲ ଖାଲି। ଆଉ ଆମେ 10:30 ଦେଖଉଛେ ରାୟପୁରକେ। ତ କେତେବେଲେ କାଣା ପହଞ୍ଚୁଛେ ଦେଖମା। ଜର୍ଣ୍ଣି ତ ଶାନଦାର ହଉଛେ, କାଁ ହେଲା ଯେ ବେଲେ ଟିକେ ଟିକେ ବର୍ଷା ହଉଛେ, ସେଥିର୍ ଲାଗି ଆହୁରି ଇଣ୍ଟରେଷ୍ଟିଂ ଲାଗୁଛେ। ଆକ୍ଚୁଆଲି କହେମି ବେଲେ ଏନ୍ତା ଟାଇମ୍ରେ ଟ୍ରେନ୍ ଜର୍ଣ୍ଣି କରବାର୍ ଲାଗି ବହୁତ ମଜା ଲାଗ୍ସି ମନସୁନ୍ ଟାଇମ୍ରେ। ଆଉ ମନସୁନ୍ ଚାଲିଛେ ବି, ଯେନ୍ଟାକି 4-5 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହଉଛେ। ତ ବର୍ତ୍ତମାନ ପହଞ୍ଚି ସାରିଲୁନ ଆମର୍ ସେକେଣ୍ଡ ହୋଲ୍ଡକେ, ଯେନ୍ଟାକି ଦେଖିପାରୁଥିବ, ଏଇଟା ହଉଛି ଆମର୍ ଟିଟିଲାଗଡ଼ ରେଲୱେ ଷ୍ଟେସନ୍। ଇନକେ ପାଖାପାଖି ଯେନ୍ଟାକି 6:49ରେ ପହଞ୍ଚି ଗଲୁନ। ତାର ଆକୁରେଟ୍ ଟାଇମ୍ଟା ଥିଲା 5:30ରେ, ଯେନ୍ଟାକି ଇନକେ ପହଞ୍ଚିଛୁ ଆମେ 6:49ରେ ପାଖାପାଖି। ଏଇଟା ଆମର୍ ସେକେଣ୍ଡ ହୋଲ୍ଡ, ଆଉ ଟାଇମ୍ଟା ହେଇଛେ 6:49 ବେଲେ ସକାଲୁ ସକାଲୁ। ଦେଖିପାରୁଥିବ ଟିଟିଲାଗଡ଼ ଜଙ୍କସନ୍। ଇନେ ଯେନ୍ଟାକି ଆମର୍ ଅଟକିବା, 15-20 ମିନିଟ୍ ଅଟକିବା। ତ ଚାଲ। ତ ଫାଇନାଲି 15ରୁ 20 ମିନିଟ୍ ଅଟକି ସାରିଲା ପରେ ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ଛାଡ଼ି ସାରିଲାନ, ଦେଖିପାରୁଥିବ। ଆଉ ଟାଇମ୍ ହେଇଛେ ଏଛେନ୍ ବର୍ତ୍ତମାନ ଆମର୍ 7:12 ହେଇସାରିଲାନ। ବାକି 5:30ରେ ପହଞ୍ଚିବାର ଥିଲା ଇନକେ, ବାକି ବହୁତ 1.5 ଘଣ୍ଟାରୁ 2 ଘଣ୍ଟା ଲେଟ୍ ଅଛେ। ତ କିଛି କଥା ନାଇଁ, ଚାଲ ଯିମା, ବହୁତ ଏନ୍ଜୟ କର୍ମା ବ୍ଲଗ୍ରେ। ବର୍ଷା ଜଷ୍ଟ ହଉଥିଲା, ଟିକେ ଟିକେ ଛାଡ଼ି ଯାଇଛେନ୍। ଆଉ ଦେଖିପାରୁଥିବ, ଏଇଟା ରେଲୱେ ଷ୍ଟେସନ୍ ଆମର ଟିଟିଲାଗଡ଼ର। ତ ଦେଖିପାରୁଥିବ, ରେଲୱେ ଷ୍ଟେସନରୁ ଆମେ ବର୍ତ୍ତମାନ ଛାଡ଼ି ସାରିଲାନ ଟିଟିଲାଗଡ଼ରୁ। ତ ଚାଲ, ନେକ୍ସଟ ଭେଟ ପଡ଼ମା କଣ୍ଟାବାଞ୍ଜିରେ। ତ ଚାଲ ଯିମା, କଣ୍ଟାବାଞ୍ଜିରେ ଭେଟ ପଡ଼ମା। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁନ ଆମର 4 ନମ୍ବର ହୋଲ୍ଡକେ, ଯେନ୍ଟାକି କଣ୍ଟାବାଞ୍ଜି। ଆଉ ପାଖାପାଖି 3 ଘଣ୍ଟା ପ୍ଲସ୍ ହେଇସାରିଲାନ ଆମର ଜର୍ଣ୍ଣି। ବାକି 3 ଘଣ୍ଟା ଭିତରେ ଆମେ ମାତ୍ର 96 କିଲୋମିଟର ଆସିଛୁଁ। ଭାବି ନେବେ, 3 ଘଣ୍ଟା ପ୍ଲସ୍ ହେଇସାରିଲାନ, ମାତ୍ର 96 କିଲୋମିଟର ଆସିଛୁଁ। ଦେଖିପାରୁଥିବ, ଏଇଟା ହଉଛି ଆମର କଣ୍ଟାବାଞ୍ଜି ରେଲୱେ ଷ୍ଟେସନ୍। ଲୋକ୍ ହେନ୍ତା ମିଡ଼ିୟମ୍ ଅଛନ୍।
लेकिन अब थोड़ा हम लोग को भी बनाना।
କଣ୍ଟାବାଞ୍ଜି ରେଲୱେ ଷ୍ଟେସନ୍କେ ପହଞ୍ଚି ସାରିଲୁନ, ଯେନ୍ଟାକି ଏଇନା 5 ମିନିଟ୍ ଅଟକିବା।
ଆଉ ଦେଖ, ଏଇଟା ହଉଛେ ଆମର ଯେନ୍ଟାକି ଆମର ସ୍ଲିପର କ୍ଲାସ୍ ଅଛେ। ସ୍ଲିପରରେ ଆମେ S1ରେ ହିଁ ବସିଛୁଁ, ବାକି ଏଇଟା S2 class. କିଛି ଏନ୍ତା କିଛି ଭିଡ଼ ଅଛେ, ଦେଖିପାରୁଥିବ ଆମର କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ। ତ ଚାଲ ଫୁଲ୍ କଭର କର୍ମା। ଇନେ 5 ମିନିଟ୍ ଛାଡ଼ଲା ପରେ ଡାଇରେକ୍ଟ ଆମେ ଜର୍ଣ୍ଣି ଷ୍ଟାର୍ଟ କର୍ମା ଆଉ ଭେଟ ପଡ଼ମା ଡାଇରେକ୍ଟ ନେକ୍ସଟ ଆମର ହୋଲ୍ଡରେ। ତ ଫାଇନାଲି ଆମର କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ 7:56କେ ଡିପାର୍ଚର କରିଛେ, ଯେନ୍ଟାକି ଆମର ପୁରୀ ଦୁର୍ଗ ଏକ୍ସପ୍ରେସ୍, ଦେଖିପାରୁଥିବ। ଆଉ ଆମର ଜର୍ଣ୍ଣି ଭିତରେ ଯେନ୍ଟାକି 4 ନମ୍ବର ହୋଲ୍ଡରେ ପାଖାପାଖି 3 ଘଣ୍ଟା ପ୍ଲସ୍ ହେଇ ସାରିଲା ପରେ ବି ଏନ୍ତା ନାଇଁ ଯେ ବୋରିଂ ନାଇଁ ଲାଗବାର୍। ବର୍ଷାର ଲାଗି ମସ୍ତ ଲାଗୁଛେ ଆଉ ସଫରଟା ଏନ୍ଜୟ କରୁଛୁ, ଦେଖିପାରୁଥିବ। ଆଉ ଲଗଭଗ ତାମାନେ ଆମର ରାୟପୁରକେ ପାଖାପାଖି 10:30 ଦେଖଉଛେ ଆମର ୱେର୍ ଟ୍ରେନ୍ରେ। ତ ଦେଖ କେନ୍ତା କାଣା ହଉଛେ, 1.5 ଘଣ୍ଟାରୁ 2 ଘଣ୍ଟା ହେନ୍ତା ଲେଟ୍ ଚାଲିଛେ। ତ ଦେଖ କେନ୍ତା କାଣା ରହୁଛେ, ତ ଯୋଡ଼ି କରି ରହୁନ୍। ମୁଇଁ ଆକ୍ଚୁଆଲି ତାମାନେ ଆମର ବଲାଙ୍ଗୀରରୁ ରାୟପୁର ତକ୍ ଟ୍ରେନ୍ ଜର୍ଣ୍ଣି କରବାର୍ ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ଗୋଟେ ଅଛନ୍, हमारा फ्रेंड, छोटू फ्रेंड। कहाँ से हो? दुर्ग से हो? तो कहाँ गए थे आप?
हैं?
कहाँ गए थे? कहाँ गए थे?
जगन्नाथपुरी गए थे।
जगन्नाथपुरी।
हाँ।
कैसा लगा, दर्शन करे?
बहुत अच्छा लगा।
बहुत अच्छा लगा।
बहुत
तो अच्छा। कहाँ जाने वाले हो?
अभी दुर्ग जा रहे हैं।
दुर्ग। हाँ। तो बहुत अच्छा, देख तो बहुत अच्छा। ତ ଦେଖିପାରୁଥିବ, ରାୟପୁର ଜଷ୍ଟ ପହଞ୍ଚିମୁ ଆଉ ବହୁତ କମ୍ ଦୂର, ମାତ୍ର ଅଧା କିଲୋମିଟର। ତ ଚାଲ ଭେଟ ପଡ଼ମା। ଆଉ ଲାଷ୍ଟ ଆମର ଏଣ୍ଡିଂ ଜାଗା ଏଇଟା। କେନ୍ତା ଜର୍ଣ୍ଣି ରହଲା କମେଣ୍ଟରେ ସିଓର ବତାବ। ପହଲା ଷ୍ଟେସନ୍କେ ଯାଉଁ, ତାପରେ କଥା ହେମା। ଦେଖ, ସାଇଡ଼୍ ଆଡ଼େ କେନ୍ତା ଘର ମାନେ ଅଛେ, କାମ ମାନେ କରୁଛନ୍ ସବୁ। ଛୋଟିଆ ଛୋଟିଆ ଘର ମାନେ ଅଛେ। ତ ଫାଇନାଲି ଏଣ୍ଟର କରି ସାରିଲୁନ ରାୟପୁର ରେଲୱେ ଷ୍ଟେସନ୍କେ, ଦେଖିପାରୁଥିବ।
ଫାଇନାଲି ପହଞ୍ଚି ସାରିଲିନ ରାୟପୁରକେ, ଯେନ୍ଟାକି ଆମର ଲାଷ୍ଟ ଡେଷ୍ଟିନେସନ୍ ଥିଲା। ଆଉ ଭଲେ ହିଁ ଲେଟ୍ ହେଲା, ବାକି ପହଞ୍ଚି ସାରିଲିନ। ଦେଖିପାରୁଥିବ, ଏଇଟା ହଉଛି ଆମର ଏଣ୍ଟ୍ରି ଗେଟ୍ଟା ଆମର ରାୟପୁରର। ଆଉ ସାମ୍ନା ସାମ୍ନେ ହିଁ ଗୋଟେ ମନ୍ଦିରଟେ ଅଛେ, କେନ୍ ମନ୍ଦିର ମୁଇଁ ଜାନି ନାଇଁ, ବାକି ବହୁତ ବଢ଼ିଆ ଦିଶୁଛେ। ତ ଆଜିର ବ୍ଲଗ୍ କେନ୍ତା କାଣା ରହଲା ଆମର କମେଣ୍ଟ ବକ୍ସରେ ସିଓର ବତାବେ। ତ କେନ୍ତା ଲାଗଲା କମେଣ୍ଟରେ ସିଓର ବତାବ। ତ ସମସ୍ତଙ୍କୁ thank you.